ନୂଆ ବର୍ଷର ପ୍ରଥମ ଦିନକୁ ବରିଷ୍ଠ ସାମ୍ବାଦିକମାନେ ଏକ ଭିନ୍ନ ଧରଣରେ ପାଳନ କରିଛନ୍ତି। କରୋନା ଭୂତାଣୁ ଠାରୁ ସାମ୍ପ୍ରଦାୟିକ ଧୃତିକରଣର ଭୂତାଣୁ ଅଧିକ ଭୟାବହ ହୋଇଥିବାରୁ ଏହା ବିରୋଧରେ ଭିନ୍ନ ଧରଣର ସଚେତନ ସୃଷ୍ଟି କରାଇଛନ୍ତି। କିଛି ବର୍ଷ ହେବ ଦେଶରେ ଘୃଣା, ହିଂସା ଓ ବିଭାଜନ ସୃଷ୍ଟି ହେବା ସହ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, ଯାହା ଭାରତର ବିବିଧତା ଭିତରେ ଏକତା, ଭାଇଚାରା, ଅଖଣ୍ଡତା ଓ ଧର୍ମ ନିରପେକ୍ଷତା ଉପରେ ପ୍ରଭାବ ପଡ଼ିଛି। ଏହି ଘୃଣା, ହିଂସା ଓ ବିଭାଜନର ରାଜନୀତି ବିରୋଧରେ ଶାନ୍ତି, ସମ୍ପ୍ରତି, ସଂହତି ଓ ସହାବସ୍ଥାନ ସପକ୍ଷରେ ନୂଆବର୍ଷ ପାଇଁ ସଂକଳ୍ପ ନେଇଛନ୍ତି ସାମ୍ବାଦିକମାନେ।
ଦେଖନ୍ତୁ, ନିଛକକୁ ଆମେ ଯେତେବେଳେ 4 ବର୍ଷ ତଳେ ପ୍ରତିଦିନ ଲେଖୁଥିଲୁ ଏବଂ ଏଠି ନିଛକ ଗୋଟେ କୌଣସି ଆନୁଷ୍ଠାନିକ ଖବରକାଗଜ ବା ପ୍ରାଚୀର ପତ୍ର ନୁହଁ। ଆମେ ଚେଷ୍ଟା କରୁଛୁ ଯେ ଆମର କଥାଟା, ଆମେ ଯେତେବେଳେ ଗୋଟେ ଖଟିରେ ବସୁଛୁ ଏବଂ ଖଟି ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ମାଧ୍ୟମ, ଯେ ଯେଉଁଠି ସବୁ ମତ, ସବୁ ପନ୍ଥାର ଲୋକ ଏକାଠି ବସିକରି ଆଲୋଚନା କରନ୍ତି, ସଦ୍ଭାବନା ତିଆରି ହୁଏ। ଆମେ ଯେତେବେଳେ ଦେଖୁଛୁ ଯେ ସାରା ଦେଶରେ ଗୋଟେ ବିଷାକ୍ତ ଘୃଣ୍ୟ ବାତାବରଣ ତିଆରି ହେଉଛି, ତେଣୁ ଯେତେବେଳେ ଆମେ ନିଛକୁ ରିଲଞ୍ଚ କରୁଛୁ, ତେଣୁ ଆମର ପ୍ରଥମ ଟାଇଟଲଟା ହେଉଛି ସେଇଆ ଯେ କୋଭିଡ଼ ଭୂତାଣୁ ଠାରୁ ବେଶୀ ବିଷାକ୍ତ ହେଉଛି ବର୍ତ୍ତମାନର ଯେଉଁ ସାମ୍ପ୍ରଦାୟିକତାର ଭୂତାଣୁ। ତ ତା ବିରୁଦ୍ଧ ଆମେ ସବୁବେଳେ, ଆମେ ଏଠି ଯେଉଁମାନେ ବସୁ, ଆମେ ଯେଉଁ ସାମ୍ବାଦିକମାନେ ବସୁ, ଆମେ ସବୁବେଳେ ଗଣତନ୍ତ୍ର ଏବଂ ସଂହତି ଏ ଦୁଇଟା ତତ୍ତ୍ୱରେ ବିଶ୍ୱାସ କରୁ ଏବଂ ସାମ୍ବିଧାନିକ ଉପାୟରେ ଦେଶ ଚାଲୁ, ଗଣତନ୍ତ୍ରର ଆଧାରରେ ଦେଶ ଚାଲୁ, ଏଇଟା ଆମେ ଚାହୁଁ। ତେଣୁ ସେଇ ବାର୍ତ୍ତାଟାକୁ ଆମେ ନୂଆ ବର୍ଷରେ ଦେବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ନିଛକ ଗୋଟେ କିଛି ରାଜ୍ୟରେ କିଛି ସାମ୍ବାଦିକ ଆଉ କିଛି ଯେଉଁ ସମାଜସେବୀ, ତାଙ୍କର ଆମ ଗୋଟେ ବସା ଉଠା ଜାଗାରେ ଏଇଟା ହେଉଥିଲା 2011ରୁ 17 ଯାଏ। ପୁଣି କେତେ ବର୍ଷ ତା ଭିତରେ ବି କରୋନା ଭଳି ଗୋଟେ ସଙ୍କଟ ଆସିକି ଯିବାକୁ, ମାନେ ତୃତୀୟ ଲହର ଉପରେ ପହଞ୍ଚିଛି। ଆମେ ଏଇଟା କିଛି ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଯେଉଁଟା ଠିକ୍ ସେଟା ଲୋକ ଜାଣନ୍ତୁ। That is the only motive, ଆଉ କିଛି ଅଲଗା ନାହିଁ। ଆମ ଭିତରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଲେଖୁଛନ୍ତି। ଭୂତାଣୁଠୁ ଭୟଙ୍କର କେମିତି ନା, ଯେମିତି ରୋଗରେ ସେଭ୍ ବି କରିହେଉଛି, କିନ୍ତୁ ଏଠି ଯେତେବେଳେ ମବ୍ ଲାଗିଯାଉଛି, ସେତେବେଳେ ଲୋକଙ୍କ ଜୀବନ ବି ପଳାଉଛି। ସେଇଟା ବି ବେଶୀ, ସେଇଥିପାଇଁ ଆମେ ବେଶୀ ସିରିୟସ୍ ବୋଲି କହୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।